ଜଣେ ୫ ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଛି ଦେବଗଡ଼ ଥାନା ଅଞ୍ଚଳରେ। ଇଏ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସିଛି ଏବଂ ଯେଉଁ ସୂଚନା ରହୁଛି, ଅଭିଯୁକ୍ତକୁ କାବୁ କରି ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ଯିଏ ଅଭିଯୁକ୍ତ ରହିଛି ତାକୁ କାବୁ କରାଯାଇଛି ଏବଂ ନିସ୍ତୁକ ମାଡ଼ ମରାଯାଇଛି। ଆହତ ଅବସ୍ଥାରେ ଅଭିଯୁକ୍ତ ମେଡିକାଲରେ ଭର୍ତ୍ତି ହୋଇଛି। ଜଣେ ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି ଦେବଗଡ଼ ଥାନା ଅଞ୍ଚଳରେ। ଇଏ ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି। ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି ଏବଂ ଯିଏ ଅଭିଯୁକ୍ତ ରହିଛି ସ୍ଥାନୀୟ ଲୋକ ତାକୁ କାବୁ କରିଛନ୍ତି, ନିର୍ଦ୍ଧୁମ ପିଟିଛନ୍ତି। ସିଏ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛି, ତାର ଚିକିତ୍ସା ଜାରି ରହିଥିବା ନେଇ ଏ ସୂଚନା ଆସୁଛି। କିନ୍ତୁ ଏ ଲଜ୍ଜାଜନକ ଖବର ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଉଛି। ଜଣେ ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଭଳି ସାଂଘାତିକ ଲଜ୍ଜାଜନକ ଘଟଣାଟି ଦେବଗଡ଼ ଅଞ୍ଚଳରୁ ସାମ୍ନାକୁ ଆସୁଛି। ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି ଏବଂ ଅଭିଯୁକ୍ତ ଯିଏ ରହିଛି ତାକୁ ଗ୍ରାମବାସୀ କାବୁ କରିଛନ୍ତି, ନିସ୍ତୁକ ପିଟିଛନ୍ତି। ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ କୁହାଯାଉଛି। ପୋଲିସ ଏସବୁ ଘଟଣାକୁ ନେଇ ତନାଘନା ତଦନ୍ତ ଆରମ୍ଭ କରିଥିବା ବେଳେ ଦେବଗଡ଼ରେ ଥାନା ଅଞ୍ଚଳରେ ଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି। ଯିଏ ଅଭିଯୁକ୍ତ ରହିଛି ତାକୁ ନିର୍ଦ୍ଧୁମ ପିଟିଛନ୍ତି ଗ୍ରାମବାସୀ, ତାକୁ କାବୁ କରିଛନ୍ତି, ନିର୍ଦ୍ଧୁମ ପିଟିଛନ୍ତି। ସେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଅନ୍ୟପଟେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ତଦନ୍ତ ତନାଘନା ଆରମ୍ଭ କରିଛି। ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି, ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯିଏ ଅଭିଯୁକ୍ତ ରହିଛି ତାକୁ ଗ୍ରାମବାସୀ ନିର୍ଦ୍ଧୁମ ପିଟିଛନ୍ତି। ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନାଘନା ତଦନ୍ତ ଆରମ୍ଭ କରିଛି। ସତ୍ୟନାରାୟଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଇଏ ଏକ ଲଜ୍ଜାଜନକ ଖବର ଏବଂ ଇଏ ଖବର ପରିବେଷଣ କଲାବେଳକୁ ମୁଣ୍ଡ ମଧ୍ୟ ତଳକୁ ହେଉଛି, କାରଣ ଜଣେ ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି। ଅଭିଯୁକ୍ତକୁ ଗ୍ରାମବାସୀ କାବୁ କରିଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ଇନଭେଷ୍ଟିଗେସନ ଆରମ୍ଭ କରୁଛି। ପ୍ରାଥମିକ ଭାବରେ ପୋଲିସ ହାତରେ କଣ ସୁରାକ ଲାଗୁଛି ଏବଂ ବର୍ତ୍ତମାନ ସମୟରେ ଅପଡେଟ୍ କଣ ରହୁଛି?
ଦେଖନ୍ତୁ ସୌମ୍ୟା, ଗତକାଲି ରାତିରେ ଦେବଗଡ଼ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଲଜ୍ଜାଜନକ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ୫ ବର୍ଷର ନାବାଳିକା ଛୁଆ ସେଇ ନାମଯଜ୍ଞ ଦେଖିବା ପାଇଁ ସେ ଯେତେବେଳେ ଯାଇଥିଲା, ସେ ସମୟରେ ଜଣେ ଯୁବକ ଉଦିତ ପାତ୍ର, ଯିଏକି ନିଶାସକ୍ତ ଅବସ୍ଥାରେ ନାବାଳିକା ସହିତ ଦୁଷ୍କର୍ମ କରିଥିଲା। ଯେତେବେଳେ ସେ ନାବାଳିକାଟି ଚିତ୍କାର କରିଥିଲା, ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀ ମାନେ ତାକୁ କାବୁ କରିଥିଲେ ଏବଂ ନିଶ୍ଚିତ ଭାବରେ ମାଡ଼ ଦେଇଥିଲେ ଏବଂ କାବୁ କଲା ପରେ ଦେବଗଡ଼ ଥାନା ପୁଲିସକୁ ସୂଚନା ଦେଇଥିଲେ ଏବଂ ଦେବଗଡ଼ ଥାନା ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିଲା ପରେ ଆଣିକି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ଜାରି ରଖିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯୋଉ ଦୁଷ୍କର୍ମ ପୀଡ଼ିତା ଶିଶୁଟି ବର୍ତ୍ତମାନ ସୁସ୍ଥ ଅଛି ଏବଂ ସ୍ଥିର ରହିଛି ତାର ସ୍ୱାସ୍ଥ୍ୟାବସ୍ଥା ଏବଂ ଯୋଉ ଦୁଷ୍କର୍ମକାରୀ ଯୋଉ ଅଭିଯୁକ୍ତ ରହିଛି ଉଦିତ, ତାକୁ ବର୍ତ୍ତମାନ ଚିକିତ୍ସାଧୀନ, ତାର ମଧ୍ୟ ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳର ଯାହା ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ସେଟାକୁ ଯାହା ଅନୁଧ୍ୟାନ କରୁଛି ପୁଲିସ। ପୁଲିସ କହିବା ହିସାବରେ ସେ ନିଶାସକ୍ତ ଅବସ୍ଥାରେ କାମ କରୁଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ସୂଚନା।
ନିହାତି ଭାବରେ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଏଭଳି ଏକ କାଣ୍ଡ କରିଛି ଏବଂ ଗ୍ରାମବାସୀ ଯେତେବେଳେ ହାବୁଡ଼େ ପଡ଼ିଛନ୍ତି, ଗ୍ରାମବାସୀ ତାକୁ ନିସ୍ତୁକ ମାଡ଼ ମାରିଛନ୍ତି। ତାର ବର୍ତ୍ତମାନ ସମୟରେ ଅବସ୍ଥା ଗୁରୁତର ରହିଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।